Welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ନୂଆ ଗାଇଡ଼ଲାଇନ୍ ଅନୁସାରେ timeline for selection of community support staff, ଯେଉଁମାନେ କି MBK, bank ମିତ୍ର, CRPCM, ସେଇମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଅଛି, କେତେ ଦିନରେ ସେହି ପ୍ରୋସେସ୍ କମ୍ପ୍ଲିଟ୍ ହୁଏ, ମାନେ ତାଙ୍କର ନୋଟିଫିକେସନଠୁ ଆରମ୍ଭ କରିକି ଫାଇନାଲ ରେଜଲ୍ଟ ପର୍ଯ୍ୟନ୍ତ ବା ସେମାନଙ୍କର ଜଏନିଂ ପର୍ଯ୍ୟନ୍ତ, ଏଥିରେ ଆମେ ଡିଟେଲ୍ସ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଦେଖନ୍ତୁ, ସ୍କ୍ରିନରେ ଆପଣଙ୍କର ଲେଖା ହେଇଛି timeline for selection of community support staff। ଏଥିରେ ଡେ 1ରେ notification at block office, CDPO office, BLF office, GPLF office, GP office, Anganwadi centre of concern village for CRPCM। କହିଲେ CRPCM ମାନଙ୍କ ପାଇଁ କେବଳ ସେଇ ପର୍ଟିକୁଲାର ସେଇ ଭିଲେଜରେ ଅଙ୍ଗନବାଡ଼ି ମାନଙ୍କରେ, ନହେଲେ ସବୁ ଏଇ ଜାଗା ମାନଙ୍କରେ ନୋଟିସ୍ ଦିଆହେବ। ଏଟା BLF ଏବଂ GPLF ର EC ମାନେ ଏସବୁ ନୋଟିସ୍ ଦେବେ। ତାପରେ ଡେ 15ରେ last date of receipt of application। Application ଗ୍ରହଣ କରିବାର ଶେଷ ହେଉଛି ସେ ଯେବେଠୁ ନୋଟିଫିକେସନ୍ ହେଇଛି ତାର 15 ଦିନରେ। ଏହି 1ରୁ 15 ଦିନ ମଧ୍ୟରେ ଯେଉଁ ରିସିଭ୍ ହେଇଥିବ ଯେଉଁ ଫର୍ମ ଗୁଡ଼ିକ, ଆପ୍ଲିକେସନ୍ ଫର୍ମ ଗୁଡ଼ିକ ପ୍ରେସକ୍ରାଇବ୍ ରେଜିଷ୍ଟରରେ ଲେଖା ହେବ। ଏଇଟା BLFରେ ଲେଖା ହେବ। ଫର୍ମ ଗୁଡ଼ିକ ମଧ୍ୟ BLFରେ ଦାଖଲ କରାଯିବ। ତାପରେ ଡେ 20ରେ preparation of list of candidate, candidate ମାନଙ୍କର ଲିଷ୍ଟ BLFରେ ପ୍ରିପେୟାର କରାଯିବ। ତାପରେ ଡେ 22ରେ display of list of candidate at BLF, GPLF and CLF। CLFରେ CRPCM ମାନଙ୍କ ପାଇଁ, BLF, GPLFରେ MBK, bank ମିତ୍ର ଏବଂ CRPCM ମାନଙ୍କ ପାଇଁ। ଏହା BLF ର ସିଲେକ୍ସନ୍ କମିଟି ଲେଖିକି ଡିସପ୍ଲେ କରାଇବେ। ତାପରେ ଡେ 23 ଟୁ 29ରେ ଆପଣଙ୍କର ସବମିଶନ ଅଫ୍ ଗ୍ରିଭାନ୍ସ। ବ୍ଲକ ଅଫିସରେ ଯଦି ଏଇ ଲିଷ୍ଟରେ କିଛି କିଏ ଅସନ୍ତୁଷ୍ଟ ଅଛନ୍ତି, କାହାର ଫର୍ମ ଆସିନି, ତାହେଲେ ଆପଣମାନେ ବିଡ଼ିଓଙ୍କ ପାଖରେ ଗ୍ରିଭାନ୍ସ ଦେଇପାରିବେ 23ରୁ 29 ଦିନ ମଧ୍ୟରେ। ତାପରେ 30ରୁ 34 ଦିନ ମଧ୍ୟରେ ସେଇ ଯେଉଁ ଗ୍ରିଭାନ୍ସ ଯେଉଁମାନେ ଦେଇଥିବେ ବିଡ଼ିଓଙ୍କ ଠାରେ, ସେମାନଙ୍କର ଗ୍ରିଭାନ୍ସର ହିୟରିଂ ହେବ। ତାପରେ 35ରୁ 44 ଦିନ ମଧ୍ୟରେ document verification by selection committee। ଯେଉଁ BLFର ସିଲେକ୍ସନ୍ କମିଟି କରାହେଇଥିବ, ସେହି ସିଲେକ୍ସନ୍ କମିଟି ଆପଣମାନଙ୍କୁ ଜଣେଇ ଆପଣଙ୍କର ସମସ୍ତ ଡକୁମେଣ୍ଟ 35 ଦିନରୁ 44 ଦିନ ମଧ୍ୟରେ ଭେରିଫିକେସନ୍ କରାଇବେ। ଭେରିଫିକେସନ୍ କଲା ପରେ ଯେଉଁ 45 ଦିନରେ preparation of final merit list at BLF। BLFରେ final merit list 45 ଦିନରେ ପ୍ରିପାରେସନ୍ କରାଯିବ। ଯେଉଁ ସିଲେକ୍ସନ୍ କମିଟି ଥିବେ, ସେମାନେ ପ୍ରିପେୟାର କରିବେ। ତାପରେ ବାଇ ଦି ଡେ 50, 50 ନମ୍ବର ଦିନ resolution made at GPLF। GPLFର resolution ଖାତାରେ ରିଜଲ୍ୟୁସନ୍ କରାଯିବ, ତାହା GPLFରେ ହେବ। ତାପରଟି ହେଲା 51 ଡେ। ସେହି 51 ଡେରେ display of final merit list at BLF, GPLF and CLF for CRPCM only। CLFରେ CRPCM ମାନଙ୍କର, BLF, GPLFରେ MBK ଏବଂ ବ୍ୟାଙ୍କ ମିତ୍ରମାନଙ୍କର ଡିଟେଲ ମେରିଟ୍ ଲିଷ୍ଟ ଡିସପ୍ଲେ ହେବ। ତାହା BLF ଏବଂ GPLF କରାଇବେ। ଡେ 53ରେ ଇସ୍ୟୁ ଅଫ୍ ଅଫର ଲେଟର। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ପାଖକୁ ଅଫର ଲେଟର GPLF ଲେଖିବ। ସେହି ଅଫର ଲେଟରଟି ଦେଖନ୍ତୁ କିପରି। ଏହି ଅଫର ଲେଟରଟି GPLF ସେଇ କ୍ୟାଣ୍ଡିଡେଟ୍ ଯିଏ ସିଲେକ୍ସନ୍ ହେଇଥିବେ ସେମାନଙ୍କୁ ଦେବେ। ଏହି ଅଫର ଲେଟରରେ ଯିଏ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ଯିଏକି MBK, CRPCM କିମ୍ବା ବ୍ୟାଙ୍କ ମିତ୍ର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ସିଗ୍ନେଚର କରିବେ ଏବଂ ଗୋଟେ କପି GPLFରେ ସବମିଟ୍ କରିବେ ଏବଂ ଅନ୍ୟ କପିଟି ନିଜ ପାଖରେ ରଖିଥିବେ। ଏଇଟା ହିଁ ହେବ ଜଣେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ର ଜଏନିଂ ଲେଟର। ସେ ଯେଉଁ ଡେଟ୍ରୁ ଯେଉଁ ସମୟରେ ସେ ଜଏନ୍ କରିଥିବ, ଏଥିରେ ଲେଖା ହେଇଥିବ। ସେ ସିଗ୍ନେଚର କରିକି ସେଥିରେ ଡେଟ୍ ମଧ୍ୟ ଦେଇଥିବେ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କେତେ ଦିନରୁ କେତେ ଦିନ ଭିତରେ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି ଏବଂ କେତେ ଦିନରେ କ'ଣ କ'ଣ ସବୁ ପ୍ରୋସେସ୍ ଦେଇକି ସିଲେକ୍ସନ୍ ସବୁ ହେଉଛି, ତାହା ଜାଣିପାରିଥିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।